ନିହାତି ଭାବରେ ଦେଖନ୍ତୁ, ବିଜୁବାବୁ ହେଉଛନ୍ତି ଏଭଳି ଗୋଟେ ବ୍ୟକ୍ତିତ୍ୱ, ସିଏ ହେଉଛନ୍ତି ଓଡ଼ିଶାର ମହାନ ଜନନାୟକ। ଆପଣ ଯଦି ଦେଖିବେ ଇତିହାସ, ରାଜନୀତିରେ ଆସିଥିବା ବ୍ୟକ୍ତିତ୍ୱ ଗୁଡ଼ିକ ଆପଣଙ୍କର ସମ୍ପତ୍ତି ଆହରଣ କରିଥାନ୍ତି, କିନ୍ତୁ ବିଜୁବାବୁ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ଜୀବନର ଅନେକ କିଛି ନିଜ ନିଜସ୍ୱ ସମ୍ପତ୍ତି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାବାସୀଙ୍କ ବିକାଶ ପାଇଁ, ଓଡ଼ିଶାବାସୀଙ୍କୁ ଏକାଠି କରିବା ପାଇଁ ମାନେ ସମସ୍ତ ଜିନିଷକୁ ତ୍ୟାଗ କରିଥିଲେ। ଯେଉଁ ବିଜୁବାବୁ ଆମ ସମସ୍ତ ପାଇଁ ଗର୍ବ ଏବଂ ଗୌରବ। ସିଏ ଏକ ରାଜନେତା ନଥିଲେ, ସିଏ ଥିଲେ ଜନନାୟକ। ତିନୋଟି ଦେଶର ପତାକା ଯାହାଙ୍କ ମର ଶରୀରରେ ପଡ଼ିଥିଲା, ସିଏ ହେଉଛନ୍ତି ବିଜୁବାବୁ। ଆଉ ସମସ୍ତ ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ଗର୍ବ, ଗୌରବ ଏବଂ ସ୍ୱାଭିମାନ ପ୍ରତୀକ। ଆଜି 28ତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ ଆମେ ରାଉରକେଲା ବିଜୁ ଜନତା ଦଳ। ଆଜି ଶପଥ ନେଇଛନ୍ତି ସମସ୍ତ କର୍ମୀମାନେ, କର୍ମକର୍ତ୍ତାମାନେ। ବିଜୁବାବୁଙ୍କ ନୀତି ଆଦର୍ଶରେ ପରିଚାଳିତ ବିଜୁ ଜନତା ଦଳ, ଯାହାର ନେତା ନବୀନ ପଟ୍ଟନାୟକ, ଆଗାମୀ ଦିନରେ ଏହି ମୃତ ସହର ରାଉରକେଲାକୁ ଯେଉଁ ପ୍ରଗତିର ସହର, ବିଶ୍ୱକପ୍ର ସହର କରିବାରେ ପ୍ରମୁଖ ଭୂମିକା ଥିଲା ଆମ ନେତା ନବୀନ ପଟ୍ଟନାୟକଙ୍କର। ଆମେ ଆହୁରି କେମିତି କ୍ରିୟାଶୀଳ ହେବା, ଆମ ସହରକୁ ବିକାଶ ପଥରେ ଆଗେଇ ନେବା, କାରଣ 10 ମାସର ଇଏ ସ୍ଥାଣୁ ସରକାର। ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବନ୍ଦ କରିଦିଆଗଲା। ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼କୁ ବନ୍ଦ କରିଦିଆଗଲା। ବନ୍ଦ କରିଦେବାର ଦୁଃଖ ନାହିଁ, କିନ୍ତୁ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ ଭିତରେ ଅନେକ ଲୋକର ନାଁ ଏପଟ ସେପଟ ହେଇଯାଇଛି। ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଅନେକ ରୋଗୀ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାରଙ୍କୁ ତା ପ୍ରତି ନିଘା ନାହିଁ। ନାମ ପରିବର୍ତ୍ତନ କରିବା ତାଙ୍କ ପ୍ରାୟୋରିଟି, ବଟ୍ ଗୋଟେ ଯୋଜନାକୁ ପରିବର୍ତ୍ତନ କରି ଆଉ ଗୋଟେ ଯୋଜନା ନାମକରଣ କଲାବେଳକୁ ଯେଉଁ କେତେ ମୂଲ୍ୟବାନ ଜୀବନ ଆଜି ହସ୍ପିଟାଲରେ ଏପଟରୁ ସେପଟ ହେଉଛନ୍ତି, ତାକୁ ଦେଖିବା ପାଇଁ ଲୋକ ନାହାନ୍ତି। ଇଏ ହେଉଛି ନିହାତି ଭାବରେ ଦୁଃଖର ବିଷୟ, ପରିତାପର ବିଷୟ। ତଥାପି ବିଜୁ ଜନତା ଦଳ ହେଉଛି ଏକ ଆଞ୍ଚଳିକ ଦଳ। ଆମର ନାଁ ଭାରତ, ଭାରତ, ଆମେ ଭାରତୀୟ, କିନ୍ତୁ ଯେହେତୁ ଏକ ଆଞ୍ଚଳିକ ଦଳ, ଆମ ଆରମ୍ଭ ହେଉଛି ଓଡ଼ିଶା, ଶେଷ ହେଉଛି ଓଡ଼ିଶା। ଆରମ୍ଭ ଓଡ଼ିଶାବାସୀଙ୍କ ନିକଟରେ, ଶେଷ ହେଉଛି ଓଡ଼ିଶାବାସୀଙ୍କ ନିକଟରେ। ଯେଉଁଥିପାଇଁ କି ଆଜି ବିଶ୍ୱ ଦରବାରରେ ଆଜି ଓଡ଼ିଶା ନିଜର ପରିଚୟ ତିଆରି କରିପାରିଛି, ତାର ଶ୍ରେୟ ହେଉଛି ବିଜୁ ଜନତା ଦଳ, ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେଉଥିବା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକ।